ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ପ୍ରଭୁ ଏହି କାରଣରୁ ଅନେକ ବାର ଅବତାର ନେଇଛନ୍ତି, ଅରୂପର ରୂପ ହେଇଛନ୍ତି। ନୁହେଁ, ଅନେକ ବାର ଅବତାର ନେଇଛନ୍ତି, ଦୁଷ୍ଟ ବିନାଶ କରି, ସନ୍ଥ ପାଳନ କରି, ଅଧର୍ମର ବିନାଶ କରି, ଧର୍ମ ସ୍ଥାପନା କରି ଚାରି ଯୁଗରେ ନୁହେଁ। ସତ୍ୟରେ ଅସୁର ମାଇଲୁ ପାର, ତ୍ରେତୟା ମାରି ରାବଣ, ଦ୍ୱାପର ଯୁଗରେ କଂସ ନାଶ କରି, କଳିରେ ପାପୀ ଯେ ଗଣ। ଚାରି ଯୁଗରେ ପ୍ରଭୁ ଏଇଥିପାଇଁ ଅବତାର ହେଇଛନ୍ତି। କେତେ ବାର, କେତେ ଥର ଅବତାର ହେଇଛନ୍ତି ଅରୂପରୁ ରୂପ? ଆପଣମାନେ ଯଦି ଭାଗବତ ପଢିଥିବେ, ସେ ଭାଗବତରେ ଚାରି ଯୁଗରେ ଭଗବାନ କେତେ ଥର ଅବତାର ନେଇଛନ୍ତି, ଅରୂପରୁ ରୂପ ହେଇଛନ୍ତି, ଅଧର୍ମର ବିନାଶ ଧର୍ମର ସ୍ଥାପନ ପାଇଁ ଲେଖା ଅଛି। କେତେ ଥର ଅବତାର ହେଇଛନ୍ତି ଲେଖା ଅଛି। କେତେ ଥର ଅବତାର ହେଇଛନ୍ତି ବୋଲି କହିଲେ ନା ଲେଖିଲେ ସଂସ୍କୃତ ଭାଗବତର ମହାମୁନି ବ୍ୟାସ। କେତେ ଥର ନା 32 ଅବତାର କଥା ଭାଗବତରେ ଭଗବାନଙ୍କର ବର୍ଣ୍ଣନା ହେଇଛି। ସେ 32 ଅବତାର ଭିତରୁ ପ୍ରଭୁଙ୍କର 24 ଅବତାର ହେଉଛି ଶ୍ରେଷ୍ଠ ଅବତାର। ସେ 24 ଅବତାର କଣ? ପ୍ରଥମ ଅବତାର ପ୍ରଭୁଙ୍କର ସନକ ସନନ୍ଦନ ସନତ କୁମାର ସନାତନ, ବ୍ରହ୍ମାଙ୍କର ଚାରି ମାନସ ପୁତ୍ର ପ୍ରଥମ ଅବତାର ପ୍ରଭୁଙ୍କର। ପ୍ରଭୁଙ୍କର ଦ୍ୱିତୀୟ ଅବତାର ହେଉଛି ବରାହ ଅବତାର। ମୋ ପ୍ରଭୁଙ୍କର ତୃତୀୟ ଅବତାର ହେଉଛି ନାରଦ ଅବତାର। ଚତୁର୍ଥ ଅବତାର ହେଉଛି ନର ନାରାୟଣ ଅବତାର। ପଞ୍ଚମ ଅବତାର ପ୍ରଭୁଙ୍କର କପିଳ ଦେବ ଅବତାର। ଷଷ୍ଠ ଅବତାର ପ୍ରଭୁଙ୍କର ଦତ୍ତାତ୍ରେୟ ଅବତାର। ସପ୍ତମ ଅବତାର ପ୍ରଭୁଙ୍କର ଯଜ୍ଞ ଅବତାର। ଅଷ୍ଟମ ଅବତାର ମୋ ପ୍ରଭୁଙ୍କର ଋଷଭ ଦେବ ଅବତାର। ନବମ ଅବତାର ମୋ ପ୍ରଭୁଙ୍କର ପୃଥ୍ୱୀ ଅବତାର। ଦଶମ ଅବତାର ମୋ ପ୍ରଭୁଙ୍କର ମତ୍ସ୍ୟ ଅବତାର। 11 ଅବତାର ପ୍ରଭୁଙ୍କର କଚ୍ଛପ ଅବତାର। 12 ଅବତାର ପ୍ରଭୁଙ୍କର ଧନ୍ୱନ୍ତରୀ ଅବତାର। 13 ଅବତାର ମୋ ପ୍ରଭୁ ହେଲେ ମୋହିନୀ ଅବତାର। 14 ଅବତାର ମୋ ପ୍ରଭୁଙ୍କର ନରସିଂହ ଅବତାର। 15 ଅବତାର ମୋ ପ୍ରଭୁଙ୍କର ବାମନ ଅବତାର। 16 ଅବତାର ମୋ ପ୍ରଭୁଙ୍କର ପରଶୁରାମ ଅବତାର। 17 ଅବତାର ମୋ ପ୍ରଭୁଙ୍କର ବେଦବ୍ୟାସ ଅବତାର। 18 ଅବତାର ମୋ ପ୍ରଭୁଙ୍କର ରାମ ଅବତାର। 19 ଅବତାର ପ୍ରଭୁଙ୍କର ବଳରାମ ଅବତାର। 20 ଅବତାର ପ୍ରଭୁଙ୍କର କୃଷ୍ଣ ଅବତାର। 21 ଅବତାର ପ୍ରଭୁଙ୍କର ହରି ଅବତାର। 22 ଅବତାର ପ୍ରଭୁଙ୍କର ହଂସା ଅବତାର। 23 ଅବତାର ମୋ ପ୍ରଭୁ ହେଲେ ବୁଦ୍ଧ ଅବତାର। 24 ଅବତାର ମୋ ପ୍ରଭୁଙ୍କର କଳି ଯୁଗରେ ତାହା କଣ? ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାତ୍ମା ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଲେ, ମୋ ପ୍ରଭୁଙ୍କର 24 ଅବତାର ନା କଣ? ନା କଳଙ୍କି ରୂପକୁ ଧରିଲ ବଉଳ, ଏ କଳା ଧଳା ଘୋଡ଼ା ଚଢି ବଉଳ ଉଡ଼ାଉଡ଼ି କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ ବାର ହାତ ଖଣ୍ଡା ଧରି। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ କଳଙ୍କି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢି ବଉଳ,
କଳା ଧଳା ଘୋଡ଼ା ଚଢ଼ି।
କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ ବାର ହାତ ଖଣ୍ଡା ଧରି। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା,
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷ ଅବତାର ଭଗବାନଙ୍କର କଳି ଯୁଗରେ କଣ ନା କଳଙ୍କି ରୂପକୁ ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢି, ଇଏ କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ ବାର ହାତ ଖଣ୍ଡା ଧରି। ପ୍ରଭୁଙ୍କର ଶେଷ ଅବତାର ନାମ ହେଲା କଣ? କଳ୍କୀ ଅବତାର। କଳ୍କୀ ଅବତାର। ହରିଦାସ ମହାପୁରୁଷ କହିଲେ, କହେ ସୁମନ ରେ ରେ ଚୈତନ୍ୟ କଳଙ୍କି ରୂପେ ଶ୍ରୀ ଜଗମୋହନ କ୍ଷୀର ସିନ୍ଧୁ ବାସୀ ହରି ରେ ଜନ ରାଶି ଉଭାର ଉଶ୍ୱାସୀ ଆସିବେ ଧରଣୀ ଶ୍ରୀ ରେ ଜନ ରାଶି ଆସିବେ ଧରଣୀ। କହେ ହରିଦାସ ମହାପୁରୁଷ କହୁଛନ୍ତି ନିଜର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଲେ, ହେ ସଖା, କହେ ସୁମନ ଆରେ ରେ ଚୈତନ୍ୟ, କଳଙ୍କି ରୂପେ ଶ୍ରୀ ଜଗମୋହନ, କ୍ଷୀର ସିନ୍ଧୁବାସୀ ହରି ରେ ଖଳ ଜନ ନାଶି ଭୁବାର ଉଶ୍ୱାସୀ ନାସିବେ ଧରଣୀ ଶ୍ରୀ।
କାହିଁକି କଳ୍କୀ ଅବତାର ପ୍ରଭୁ କଳି ଯୁଗରେ ହେବେ ନା ମେଦିନୀର ଭାରା ହରିବା ମଞ୍ଚେ ଜାତ ହେବେ, ଯେତେ କହିଲି ବୁଝାଇ ଯେ ଚୋପରା ଘାଟରେ ଯୋଗଟି ପଡ଼ିବ, ଏ କଥା ଜାଣିଥା ତୁହି ଯେ ଚୋପରା ଘାଟରେ ଯୋଗଟି ପଡ଼ିବ ତୁହି ଯେ। ମେଦିନୀର ଭାରା ହରିବା ପାଇଁ, ଏ ମେଦିନୀର କହିଲେ ପୃଥିବୀର ଭାରକୁ ହରିବା ପାଇଁ ପ୍ରଭୁ କଳ୍କୀ ରୂପରେ ଅବତାର ହେବେ। ସେ କିଏ ନା ସେହି ତ୍ରେତୟାରେ ରାମ ଲକ୍ଷ୍ମଣ, ସେହି ବଳଦେବ ଶ୍ରୀ ହରି, ସେହି ରୂପ ନିରାକାର, ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓଙ୍କାର ଯେ, ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ। ସେହି ତ୍ରେତୟାରେ ରାମ ଲକ୍ଷ୍ମଣ, ସେହି ବଳଦେବ ଶ୍ରୀହରି ଜାଣ ଦ୍ୱାପରରେ, ସେହି ରୂପ ନିରାକାର ଯେ, ସେହି ଶିଶୁ ବେଦ। ବେଦ କଲେ ଚାରି, ଋଗ, ଯଜୁର, ଶ୍ୟାମ, ଅଥର୍ବ। କିନ୍ତୁ ଜ୍ଞାନୀ ଗୁଣୀନ୍ଦ୍ର ଯୋଗୀନ୍ଦ୍ର ମାନେ ଆଉ ଗୋଟେ ବେଦର ସନ୍ଧାନ ନିଅନ୍ତି ଯୋଗ ମାର୍ଗରେ, ତା ହଉଛି କଣ? ଶିଶୁ ବେଦ। ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓଙ୍କାର ଯେ। ନାଇଁ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ତେଣୁ କଳିଯୁଗରେ ଏ ଶେଷ ଅବତାର, ତାର ନାମ ହଉଛି କଳ୍କୀ ଅବତାର। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ ଜୟଦେବ ଲେଖିଲେ ମ୍ଳେଚ୍ଛ ନିବ ନିଧନ କଳ ୟସି କର ବାଳ ଧୂମକେତୁମିବ କିମପି କରାଳ କେଶବ
ଧୃତ
କଳକି ଶରୀର ହରି କେଶବ
ଧୃତ କଳକି ଶରୀର
ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ
ହରେ।
ନଅ ଅବତାର ପର୍ଯ୍ୟନ୍ତ ପ୍ରଭୁ ହେଇଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ। ଗୋଟିଏ ଅବତାର ବାକି ରହିଛି, ତା ହେଲା କଣ? କଳ୍କୀ ଅବତାର। ଆପଣ କହିବେ ବାକି କଣ ଅଛି, ଏ ହେଇସାରିଛନ୍ତି ନା? କେମିତି ହେଇସାରିଛନ୍ତି? ଆପଣ ମୁଁ ପଚାରିବି କେମିତି ହେଇଛନ୍ତି, ଆପଣ କହିବେ ହେଇନାହାନ୍ତି। କିଛି ଦିନ ତଳେ ବା ଅନେକ କହୁଥିଲେ ମୁଁ ଭଗବାନ ବୋଲି, କିଛି ବର୍ଷ ତଳେ ଅନେକ କହୁଥିଲେ ମୁଁ ପ୍ରଭୁ ବୋଲି, କିଛି ବର୍ଷ ତଳେ ଅନେକ କହୁଥିଲେ ଆମେ କଳ୍କୀ ବୋଲି, କିଛି ବର୍ଷ ତଳେ ଅନେକ କହୁଥିଲେ ଆମେ ଈଶ୍ୱର ବୋଲି କହିକି ଆତ୍ମପ୍ରଚାର କରୁନଥିଲେ। କିନ୍ତୁ କଣ ହେଲା ପରିଣାମ? ଆରେଷ୍ଟ ହେଇକି ଜେଲ ସବୁ ପଳେଇଗଲେ। ସବୁ ଆରେଷ୍ଟ ହେଇକି ଜେଲ ପଳେଇଗଲେ। କେତେକ ବାହାରିଲେଣି ନାଇଁ, କେତେକ ବାହାରି ବୁଲିଗଲେ। ଆଉ ଯେତିକ ବି ଏମିତି ଆତ୍ମପ୍ରଚାର କରିବେ ଆମେ ଭଗବାନ ବୋଲି, ତାହେଲେ ମହାପୁରୁଷ କହୁଛନ୍ତି ତାଙ୍କର ପରିଣାମ ଏଇଆ ହବ। କାହିଁକି ନା ଯିଏ ଆତ୍ମପ୍ରଚାର କରନ୍ତି ତାହା ଆତ୍ମହତ୍ୟା ସହିତ ସମାନ ହେଇଥାଏ। ଯିଏ ଆତ୍ମପ୍ରଚାର ହଉଛି ଆତ୍ମହତ୍ୟା ସହିତ ସମାନ। ଯିଏ ଆତ୍ମପ୍ରଚାର କରନ୍ତି ମୁଁ ଭଗବାନ, ମୁଁ ପ୍ରଭୁ, ମୁଁ ଈଶ୍ୱର, ମୁଁ କଳ୍କୀ ବୋଲି, ଅଚ୍ୟୁତ ମହାପୁରୁଷ କହିଛନ୍ତି ନାଇଁ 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 ନାଇଁ, ସେମାନେ ଭଗବାନ ପ୍ରଭୁ ନୁହନ୍ତି। ନିଜକୁ ଯିଏ ଭଗବାନ ବୋଲି କହିକି ପ୍ରତି ପରିଚୟ ଦିଏ ସେ ଭଗବାନ ନୁହେଁ। କାହିଁକି ନା ଯିଏ ପ୍ରକୃତରେ ଭଗବାନ ହେଇଥିବେ ସେ କେବେ କଣ ନିଜ ମୁହଁରେ କହିବେ ମୁଁ ଭଗବାନ ବୋଲି? ନା। ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ, କଣ କହିଲେ? କହିଲେ ଅବତାର କହେ ନାହିଁ আমি ଅବତାର,
ଅବତାର କହେ ନାହିଁ আমি ଅବତାର,
ମୁନି ସବ ଜାଣିପାରେ ଲଖନ ବିଚାର,
ମୁନି ସବ ଜାଣିପାରେ ଲଖନ ବିଚାର, ମୁନି ଜାଣିପାରେ ଲଖନ ବିଚାର।
କହିଲେ, ଯିଏ ପ୍ରକୃତରେ ଅବତାର, ସିଏ ଅବତାର ବୋଲି ନିଜକୁ କହେ ନାହିଁ। କହିବ ନା? ତେଣୁ ଅବତାର କହେ ନାହିଁ আমি ଅବତାର। ତାହେଲେ ଜାଣିବା କେମିତି? ଜଣେ ନିଜକୁ ଯଦି ଭଗବାନ ବୋଲି ନ କହିବ, ଗୋଟେ ସାବୁନର ଯଦି ଆଡଭର୍ଟାଇଜମେଣ୍ଟ ନ ହବ, ତାହେଲେ ଲୋକ କଣ ତାକୁ କିଣିବେ ନା? ମାଇକି ଯଦି ପ୍ରଚାର ନ ହବ, ଲୋକ କଣ ଆସିବେ ଟିକେ ଶୁଣିବା ନା? ତେଣୁ ପ୍ରଚାର ହବା ଦରକାର। ହଁ, କିଏ ଆସୁଛନ୍ତି ପ୍ରବଚନ ଦେବା ପାଇଁ, ସେ ଟିଭିରେ ଆପଣ ଦେଖିଥିବେ, ଲୋକ ଶୁଣିଲେ ହଁ, ଆମେ ଯିବା ଶୁଣିବା ପାଇଁ। ଆଉ ତ ସେଇଭଳି ଗୋଟେ ଜିନିଷର ଯଦି ପ୍ରଚାର ନ ହୁଏ, ତାହେଲେ ଆଡଭର୍ଟାଇଜମେଣ୍ଟ ନ ହୁଏ, ତାହେଲେ ତା ଲୋକାଲୋଚନାକୁ ଆସିବ ନାହିଁ। ତେଣୁ ଯିଏ ଭଗବାନ ପ୍ରଭୁ, ତାଙ୍କର ଯଦି ପ୍ରଚାର ନ ହବ, ତାହେଲେ ସେ ଭଗବାନ ବୋଲି ଆମେ ଜାଣିବା କେମିତି? ଅଚ୍ୟୁତ ମହାପୁରୁଷ ଲେଖିଲେ, ମୁନି ସବୁ ଜାଣିପାରେ ଲଖନ ବିଚାର। ପ୍ରଚାର କରିବା ଦରକାର ନାହିଁ, ତାଙ୍କ ଲକ୍ଷଣରୁ ଜଣାଯାଏ। ତାଙ୍କ ଲକ୍ଷଣରୁ ଜଣାଯିବ ଇଏ ଭଗବାନ ନା ନୁହଁ।